କେଶ ଥିଲା କଳା ହୋଇଗଲା ଧଳା, ବେଶ ମୋର ହେଲା ବୁଢ଼ା,
ବେଶ ମୋର ହେଲା ବୁଢ଼ା, ଆରେ ବେଶ ମୋର ହେଲା ବୁଢ଼ା।
ଦୁଇ ଗୋଡ଼େ ଠିଆ ହେଉଥିଲି, ଏବେ ତିନି ଗୋଡ଼େ
ହେଲି ଠଡ଼ା।
ପ୍ରଭୁ, ସଂକେତ ଦେଲା କାଳ, କଳା ଚୁଟି ଧଳା ହେଇଗଲା। 130 ମୁଁ ଆଜି ଖର୍ଚ୍ଚ କରିଛି ଆଜ୍ଞା। ଆଉ ଦି ଗୋଡ଼ରେ ଠିଆ ହଉଥିଲି, ଏବେ ଗୋଟା ବାଡ଼ି ଦରକାର ହେଲା, ତିନି ଗୋଡ଼। ପାକୁଆ ପାଲଟି ଗଲା ମୋର ପାଟି, ଦାନ୍ତ ଯାକ
ଗଲା ପଡ଼ି, ଦାନ୍ତ ଯାକ ଗଲା ଝଡ଼ି, ଗଲା ପଡ଼ି, ଗଲା ଝଡ଼ି,
ଦାନ୍ତ ଯାକ ଦାନ୍ତ ଯାକ ଆରେ ଦାନ୍ତ ଯାକ
ଗଲା।
ହୁଏ ନାହିଁ ଜାରି ନାକର ସିଙ୍ଗାଣି, ପାଟିରେ
ଫୁଟି ବାଟି।
ନଡ଼ିଆ ଖାଉଥିଲି, ବାରମଜା ଖାଉଥିଲି, ପାଟି ପାକୁଆ ହେଇଗଲା। ଲାକରୁ ସିଙ୍ଗାଣି ଆସି କେତେବେଳେ ପାଟିରେ ପଶି ଯାଉଛି, ମୁଁ ଜାଣିପାରୁନି ପ୍ରଭୁ, ଜାଣିପାରୁନି ପ୍ରଭୁ। ଦୃଷ୍ଟି ହେଲା ଉଣା, ହୁଏ ବାଟ ବଣା ଓ ଶୁଭୁ ନାହିଁ ଶ୍ରବଣକୁ,
ଆରେ ଶୁଭୁ ନାହିଁ ଶବଦକୁ, ଏବେ ଶୁଭୁ ନାହିଁ ଶବଦକୁ।
ମନ୍ଦିରକୁ ଗଲେ ମୁଣ୍ଡିଆ ମାରୁଛି, ରାମ ଛାଡ଼ି ରାବଣକୁ। ପ୍ରଭୁ, କାନକୁ ଶୁଭୁନି, ଆଖିକି ଦୁଶୁନି। ମନ୍ଦିରରେ ପହଞ୍ଚିଲେ କୋଉଠି ରାକ୍ଷସ, କୋଉଠି ରାମ, ଯାହାକୁ ପାରୁଛି ମୁଣ୍ଡିଆ ମାରୁଛି। ଇଏ ଅନେକ ପଦ, 12 14 ପଦ ସବୁ ବୋଲି ପାରିବିନି ଆଜ୍ଞା, ମୋ ସମୟ ଭିତରେ ମୁଁ ଯିବି। ପ୍ରଭୁ, ସମସ୍ତେ କହନ୍ତି ମରୁନାହିଁ ଖିହା, ଆମକୁ ମାରିବା ପାଇଁ,
ଆରେ ଆମକୁ ମାରିବା ପାଇଁ, ଆରେ ଆମକୁ ମାରିବା ପାଇଁ।
ସେବାରେ ଲାଗିଥିବୁ ସର୍ବେ, ଆଉ ଅନ୍ୟ
କାର୍ଯ୍ୟ ନାହିଁ, ଆଉ
ସେବାରେ ଲାଗିଥିବୁ ସର୍ବେ,
ଆଉ ଅନ୍ୟ କାର୍ଯ୍ୟ ନାହିଁ।
14ଟା ହିସାବ କରିବ ଠିକ ସେ। ହଁ ଆଜ୍ଞା, ସମସ୍ତେ ବିରକ୍ତି ହେବେ। ସୁମତି ଡାକିଲା, ସ୍ୱାମୀ, ଆମର କେହି ବନ୍ଧୁ ନାହାନ୍ତି ନା? ଶାସ୍ତ୍ରକାର କହିଛନ୍ତି ନ ବନ୍ଧୁ ମଧ୍ୟେ ଦିନଜନ ବାସ। ଯେତେବେଳେ ପାଖରୁ ଅର୍ଥ କମିଯିବ, ବଡ଼ ଲୋକିଆ ବନ୍ଧୁ ସାଙ୍ଗରେ ରହିବନି। ସୁଦାମା ମନେ ପକେଇଲା, ଆରେ ବନ୍ଧୁ କିଏ? କିଏ ବନ୍ଧୁ ହବ ମୋ ଭଳି ଦରିଦ୍ରର? ଭିକ୍ଷା ମାଗିଲେ ମୁଁ ପେଟ ପୋଷିବି। ପାଖରେ ଧନ ଥିଲେ ବହୁତ ବନ୍ଧୁ ମିଳିବେ। ଲକ୍ଷ୍ମୀକାନ୍ତ ମହାପାତ୍ର ବହି ହେଉଛି ସୁନା ପୁଅ। ଇଏ ମଣିଷ ଚିହ୍ନିବା ସହଜ ନୁହେଁ, ବିପଦରେ ବନ୍ଧୁ ପରଖା ଯାଏ,
ବିପଦରେ ବନ୍ଧୁ ପରଖା ଯାଏ, ପରଖା ଯାଏ, ବିପଦରେ ବନ୍ଧୁ ପରଖା ଯାଏ।
ଅସଲ ଘାତଟି ସେହି
ଯେ, ଅସଲ ଘାତଟି ସେହି ଯେ, ଅସଲ ଘାତଟି ସେହି ଯେ, ଅସଲ ଘାତଟି ସେହି ଯେ।
ସୁଖ ବେଳେ ବନ୍ଧୁ ଅନେକ
ମିଳି, ଦୁଃଖ ବେଳେ ବନ୍ଧୁ ଅନେକ ମିଳନ୍ତି,
ଦୁଃଖରେ ନଥାନ୍ତି
କେହି ଯେ, ଦୁଃଖରେ ନଥାନ୍ତି କେହି ଯେ।
ମା, ଦୁଃଖ ବେଳେ ଯିଏ ବନ୍ଧୁ ସିଏ ପ୍ରକୃତରେ ବନ୍ଧୁ। ପାଖରେ ଧନ ଥିଲେ ବହୁତ ବନ୍ଧୁ ହେବେ। ମନେ ପକେଇଲେ ସୁଦାମା, ଡାକିଲେ ସୁମତି, ସୁମତି, ମୋର ଜଣେ ମାତ୍ର ଦୁନିଆରେ ବନ୍ଧୁ। ହଁ, ଜଣେ ବନ୍ଧୁ, କିନ୍ତୁ ସିଏ ଆଜି ମତେ ଚିହ୍ନି ପାରିବେ ତ? ହେଇ ସୁମତି, ଆମେ ଗୋଟିଏ ଜାଗାରେ ପାଠ ପଢୁଥିଲୁ। ବାଲ୍ୟକାଳ ବିଦ୍ୟା ପଠନେ ବନ୍ଧୁ ଯଦୁ ନନ୍ଦନ।
ସୁମତି, ମୋର ଜଣେ ବନ୍ଧୁ
ଅଛନ୍ତି,
ଦେବକୀ ପୁତ୍ର, ଯଶୋଦା ପୁତ୍ର,
ଭଗବାନ
କୃଷ୍ଣ କୃଷ୍ଣ। ଆମେ ପାଠ ପଢୁଥିଲୁ ସାନ୍ଦୀପନୀ ମୁନିଙ୍କ ଆଶ୍ରମରେ। ପାଠ ପଢା ସରିଲା, ମୁଁ ଏବେ ଶୁଣୁଛି କୃଷ୍ଣ କୁଆଡେ ଦ୍ୱାରିକାରେ ରାଜା। ମୋ ବନ୍ଧୁ ଆଉ ମତେ ମନେ ରଖିଥବ?
ତଥାପି ଯାଅ।
ମୋ ବନ୍ଧୁ
ମନେ ରଖିନଥିଲେ ବି ଯାଅ।
ମନ ମଧ୍ୟରେ ବିଚାର କଲା, ସେ ଭାରି ଚଗଲାଟା,
ତଥାପି ଯାଅ।
ଗୋଟେ ଗୀତ ବୋଲିବା।
ବୋଲନ୍ତୁ।
ସୁମତି, ଶୁଣିବ ସେ ବନ୍ଧୁର କେମିତିଆ ଗୁଣ? ଇଏ ଗୌରାଙ୍ଗ ଦାସ, ଜଣେ କବିଙ୍କର ଲେଖା, ମୁଁ ୟାଙ୍କୁ ଦେଖିନି, ଆଉ ବହି ଛପା ହେଇନି, ଖାତାରୁ, ପୁରୁଣା କୀର୍ତ୍ତନ ଖାତାରୁ।
ଗୌରାଙ୍ଗ ଦାସ, ନା ନା,
ଭଲା ଭଲା ନାଟୁଆରେ ଏ ସୁମତି, ସେ ନନ୍ଦ ପୁଅ କଳା କହ୍ନାଇ, ଭଲା
ନାଟୁଆରେ ନାଟୁଆରେ ନନ୍ଦ ପୁଅ କଳା କହ୍ନାଇ, ଭୋଲା ନାଟୁଆରେ ନାଟୁଆରେ ନନ୍ଦ ପୁଅ କଳା କହ୍ନାଇ।
ଏ ଜାଲାଗି ମହାସମର, ଜାଲାଗି ମହାସମର,
ଚାଲାକି ମହାସମର, ଚାଲାକି ମହାସମର,
କୋଇଲାର କତ ନଈ,
ନନ୍ଦ ପୁଅ କଳା କହ୍ନାଇ, ଭୋଲା ନାଟୁଆରେ ନାଟୁଆରେ ନନ୍ଦ ପୁଅ କଳା କହ୍ନାଇ।
ତା ଗୁଣ ଜାଣିଛ? ଲୁଚି ବାଳିକି ମାଇଲା, ସମୁଦ୍ରେ ସେତୁ ବାନ୍ଧିଲା।
ଲୁଚି ବାଳିକି ମାଇଲା, ସମୁଦ୍ରେ ସେତୁ ବାନ୍ଧିଲା।
ଲୁଚି ବାଳିକି
ମାଇଲା, ସମୁଦ୍ରେ ସେତୁ ବାନ୍ଧିଲା। ଲୁଚି ବାଳିକି ମାଇଲା, ସମୁଦ୍ରେ ସେତୁ ବାନ୍ଧିଲା।
ଲଙ୍କାପୁର ଧ୍ୱଂସ କଲା,
ଲଙ୍କାପୁର ଧ୍ୱଂସ କଲା, ଲଙ୍କାପୁର ଧ୍ୱଂସ କଲା, ଲଙ୍କାପୁର ଧ୍ୱଂସ କଲା।
ଜନକ ନନ୍ଦିନୀ
ପାଇଁ ନନ୍ଦ ପୁଅ କଳା କହ୍ନାଇ, ଭୋଲା ନାଟୁଆରେ ନାଟୁଆରେ ନନ୍ଦ ପୁଅ କଳା କହ୍ନାଇ।
ଖାଲି ସେତିକି, ତ୍ରେତୟା ଯୁଗରେ ବାଳିକି ମାରିଦେଲା, ରାବଣକୁ ମାରିଦେଲା, ଲଙ୍କାକୁ ଜାଳିଦେଲା। ଆଉ ଜାଣିଛ, ନିଜ ବଂଶ କଲା ନାଶ, କୁରୁକୁଳକୁ
ବିନାଶ। ନିଜ ବଂଶ କଲା ନାଶ, ଗୁରୁକୁଳକୁ ବିନାଶ। ନିଜ ବଂଶ କଲା ନାଶ, ଗୁରୁକୁଳକୁ ବିନାଶ। ନିଜ ବଂଶ କଲା ନାଶ, ଗୁରୁକୁଳକୁ ବିନାଶ।
ଉତ୍ତରା ବିଧବା
ହେଲା, ଉତ୍ତରା ବିଧବା ହେଲା, ଉତ୍ତରା ବିଧବା ହେଲା, ଉତ୍ତରା ବିଧବା ହେଲା।
ଶ୍ରୀକୃଷ୍ଣ ମାମୁଙ୍କ ପାଇଁ
ନନ୍ଦ ପୁଅ କଳା କହ୍ନାଇ, ଭଲା ନାଟୁଆରେ ନାଟୁଆରେ ନନ୍ଦ ପୁଅ କଳା କହ୍ନାଇ।
ତା ଗୁଣ ମୁଁ କଣ କହିବି? ନାହିଁ ତାର ପ୍ରିୟା ପ୍ରୀତି, ନାହିଁ
ତା ଜାତି ରୀତି, ନାହିଁ ତାର ପ୍ରିୟା ପ୍ରୀତି, ନାହିଁ ତା ଜାତି ରୀତି, ତାର ପ୍ରିୟା ପ୍ରୀତି, ନାହିଁ ତା ଜାତି ନୀତି, ନାହିଁ ତାର ପ୍ରିୟା ପ୍ରୀତି, ନାହିଁ ତା ନୀତି ନୀତି।
ନାହିଁ ଆଉ ସଂସାର କୁଶଳ
ପାଇଁ, ସଂସାର କୁଶଳ ପାଇଁ, ସଂସାର କୁଶଳ ପାଇଁ, ସଂସାର କୁଶଳ ପାଇଁ।
ବିଶରଦ ଡେରିବ ଶ୍ରବଣ, ଆଉ ତାରି ପଦ ନ୍ୟାୟ ହୋଇବ ଆଲୋଚନା।